କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ସକଳ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋପାଳାୟ ନମୋ ନମଃ। ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଭାଇ, ଓଡ଼ିଶାର କନକନରୁ ଆସିଛ, ଓଡ଼ିଶାର ସୀମାନ୍ତରୁ ମଧ୍ୟ ଶ୍ରଦ୍ଧାଳୁ ଅନେକ ଆସିଛ। ମୁଁ ଆଜି ସକାଳୁ ଦେଖୁଛି ବହୁତ ଲୋକ ଆସିଛନ୍ତି। କିଛି ବ୍ୟକ୍ତି ଖାଦ୍ୟ ନେଇ ଆସି ବାଟରେ ଖାଉଥିବାର ବି ଦେଖିଛି, ରୋଷେଇ କରି କିଛି ବାଟରେ ଖାଉଛନ୍ତି ତା ବି ଦେଖିଛି। ତ ପଚରାଲା, ଭାଇ କୋଉଠୁ ଆସିଛ? ନା, ମୁଁ ବର୍ଡରରୁ ଆସିଛୁ, ଆମେ ବିହାର ବର୍ଡରରୁ ଆସିଛୁ, ଆମର ଓଡ଼ିଶା ବିହାର ବର୍ଡର। ଭାଇ, ଏଠିକି ଆସିଛୁ ଅନେକ ପଥଶ୍ରମ କରି, ଅନେକ ପଇସା ଖର୍ଚ୍ଚ କରି, ତିନି କାରଣ ପାଇଁ: ଦର୍ଶନ କରିବା, ଶ୍ରବଣ କରିବା, ସ୍ମରଣ କରିବା। ଯିଏ ଯୋଉ ଭାବରେ ଆସେ, ଈଶ୍ୱର ସେଇ ଭାବ ହିଁ ତାକୁ ସେଇ ଲାଭ ଦେଇ ଦିଅନ୍ତି। ଯିଏ ଯୋଉ ଭାବରେ ଆସେ। କାରଣ ଯିଏ ଭଗବାନ ଭାବେ ତାକୁ ଭଗବାନ ହିଁ ଦେଖାଯାଆନ୍ତି। ଯଦି ଜଣେ ମଣିଷ ମନରେ ଅଛି ମୋର ଭାବ ଭଗବାନ ହିଁ ଇଏ, ତ ଏକ ପଥରକୁ ଯଦି ଆମେ ଭଗବାନ ମାନିବା, ତ ବି ଉପରୁ ଏକ ସୁପ୍ରିମ ପାୱାର ପଥରରେ ପଡ଼ି ତମକୁ ରିଫ୍ଲେକ୍ସନ କରି ପାୱାର ମିଳିଯିବ। ଯିଏ ଯୋଉ ଭାବରେ ଆସେ, ଈଶ୍ୱର ତାକୁ ସେଇ ଲାଭ ହିଁ ଦିଅନ୍ତି। କିନ୍ତୁ ଶେଷରେ ମଣିଷ ଦୋଷ ଦିଏ ଭଗବାନଙ୍କୁ, କିନ୍ତୁ ଯିଏ ଭକ୍ତ ସେ ଯାହା ପାଇବା କଥା ପାଇସାରିଛି, ପାଇଯାଉଛି, ପାଉଥିବ ମଧ୍ୟ। କାହିଁକି ନା ଭାବ ନିକଟ, ଅଭାବକୁ ଦୂର। ତ ଯାହା ହଉ ଭାଇ, ଯୋଉ ସମସ୍ତେ ଆମେ ଆସିଛୁ, ଏକତ୍ରିତ ହେଇଛୁ ସନ୍ଧ୍ୟାରେ, ଯୋଉ ଶ୍ୟାମରେ ଆମେ ଆସିଛୁ, ଯୋଉ ସନ୍ଧ୍ୟା ସମୟରେ ଆମେ ଆସିଛୁ, ଯୋଉ ଶ୍ୟାମରେ ଆସିଛୁ, ତ ସେଇ ଶ୍ୟାମ श्याम के नाम पर होना चाहिए। ତେଣୁ ମାନ୍ୟବର, ନିୟମ ଅନୁସାରେ କିଛି ସମୟ ନାମ ସଂକୀର୍ତ୍ତନମ। ଓ କାହ୍ନା ରେ, ଓ କାହ୍ନା ରେ। ଭାଇ, ଆମେ କହୁ କାହ୍ନା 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 କାହ୍ନା, कहा ना कान्हा, कहा नहीं, कहा नहीं, यहां इसका नाम कान्हा। ध्यान देना। ଭଗବତ ଟୀକାକାର ମାନେ ଆର ଅର୍ଥ ବହୁତ ସରଳ ଭାବରେ ବୁଝେଇ ଦେବେ। ତ ଭଗବାନ ଏକ ନାମ ହଉଛି କାହ୍ନା, ତ ଅର୍ଥାତ୍ ତୁ ଯୋଉ ଡାକିବୁ यहाँ, कहा नहीं, यहाँ କାହ୍ନା। दूसरा ମତରେ ଭାଇ, ସର୍ବେ ହୋଇ ଏକ ମୁଖ ଡାକିବେ ନାରାୟଣ ରଖ। ତ ସମସ୍ତେ ଏକତ୍ରିତ ଭାବରେ ଆମେ ଡାକିବା ତ ଭଗବାନ ନିଶ୍ଚୟ ଶୁଣିବେ। ତିନି, ଭଗବାନ ତ ନିଜେ ହିଁ କହିছে, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ଯୋଉଠି ଗାଆନ୍ତି ମୁଁ ସେଇଠି ଅଛି। ପୁନଃ ମୂଳକୁ ନେଇଗଲି ଯେ ଯିଏ ଯୋଉ ଭାବରେ ଆସେ ସେ ସେଇ ଲାଭ ହିଁ ପାଏ। ଆଉ ଭଗବାନ ତ ଭକ୍ତର, ସେ ଜନ୍ମ ହୁଅନ୍ତି କେବଳ ଭକ୍ତ ପାଇଁ, ଆଉ ଭକ୍ତ ଆସନ୍ତି କେବଳ ଭଗବାନ ପାଇଁ।
କେହି ଭାଇ କିଏ କହିପାରିବନି କାହାକୁ ଏଠି ପଇସା ଦେଇକି ଡକାଯାଇଛି ନାଇଁ। ସବୁ ନଦୀ ଦୌଡ଼େ ସବୁବେଳେ, ସରିତା ଦୌଡ଼େ ସାଗର ପାଇଁ। ପ୍ରତ୍ୟେକ ସରିତା ଦୌଡ଼େ ସାଗର ପାଇଁ। ଯୋଉ ପର୍ଯ୍ୟନ୍ତ ସାଗରରେ ନ ମିଶିଛି, ତାର ପୂର୍ଣ୍ଣତା ହିଁ ନାହିଁ। ତେଣୁ ଭକ୍ତ ଯେପର୍ଯ୍ୟନ୍ତ ଭଗବାନ ସହିତ ନ ମିଶିଛି, ସାକ୍ଷାତକାର ନ ହେଇଛି, ତାର ଜନ୍ମ ହବା ବୃଥା ଇଏ।
ओ कान्हा रे, तेरे बिन जाऊं कहाँ रे। ओ कान्हा रे, तेरे बिन जाऊं कहाँ रे।
कान्हा रे, तेरे बिन जाऊं कहाँ रे।
ओ कान्हा रे, तेरे बिन जाऊं कहाँ रे।
ओ कान्हा रे, तेरे बिन जाऊं कहाँ रे।
ओ कान्हा रे, तेरे बिन जाऊं कहाँ रे।
कान्हा रे, तेरे बिन जाऊं कहाँ रे।
ओ कान्हा रे, कान्हा रे, कान्हा रे।
ଭାଇ, ସମସ୍ତେ ମଣିଷ ଜାଣନ୍ତି ଏକ ଚିଜ, କିନ୍ତୁ ଭଗବାନଙ୍କ ଭକ୍ତ ଜାଣନ୍ତି ଅଲଗ ଚିଜ। ସମସ୍ତେ ଜାଣନ୍ତି ଭାଇ, ସଂସାରକୁ ଆସିବା, କମେଇବା, ଖାଇବା ଆଉ ମରିଯିବା। ଏହା ତୁମର ବାପା, ତା ବାପା, ତା ବାପା, ତା ବାପା, ତା ବାପା, ଅନନ୍ତ କାଳରୁ, ଅନାଦି କାଳରୁ ହେଇ ଆସିଛି। କିନ୍ତୁ କିଛି ଭକ୍ତ ଅଛନ୍ତି, ସେମାନେ ଜାଣନ୍ତି ଯେ ମଣିଷର ଜୀବନର ଅର୍ଥ କଣ। ମଣିଷ ଜୀବନର ଆଡ୍ରେସ ଜାଣିନାହାନ୍ତି। ମଣିଷ ସବୁର ଆଡ୍ରେସ ଜାଣିଛି, ସେ ରହୁଥିବା ଜାଗାର ପ୍ରେଜେଣ୍ଟ ଆଡ୍ରେସ ଜାଣିଛି। ମଣିଷ ସବୁ ଆଡ୍ରେସ ଜାଣିଛି, ନିଜର ଆଡ୍ରେସ ଜାଣିନି, କୋଉଠୁ ଆସିଛି, କୋଉଠି ଯିବ। ମଣିଷ ସବୁ ଆଡ୍ରେସ, ଶ୍ୱଶୁର ଘର ଆଡ୍ରେସ ଜାଣିଛି, ଶାଶୁ ଘର ଆଡ୍ରେସ ଜାଣିଛି, ସବୁ ଆଡ୍ରେସ ଡାଏରୀରେ ଅଛି, ଟେଲିଫୋନ ନମ୍ବରରେ ଅଛି, ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ରରେ ମଧ୍ୟ ଆଡ୍ରେସକୁ ସେ ଜାଣିଛି, କିନ୍ତୁ ନିଜର ଆଡ୍ରେସ ଏପର୍ଯ୍ୟନ୍ତ ମଣିଷ ଜାଣିନାହିଁ। ଯୋଉ ବ୍ୟକ୍ତିମାନେ ଜାଣିଗଲେଣି ଯେ ମୋର ଆଡ୍ରେସ ମତେ ଦରକାର, ମୋର ଆଡ୍ରେସ ହେଲେ ମୁଁ ପୁଣି ଯିବା ପାଇଁ ପଡିବ। ତେଣୁ ମାନିବ ଯଥା ତମମାନେ, ତୁମେ ଭାଇ ବୋକା ନୁହଁ, ବୋକା ନୁହଁ। ବିହାରରୁ ଆସିଛ, କାଲକାଟାରୁ ଆସିଛ, କାଲକାଟା ବର୍ଡରରୁ ଆସିଛ, ବୋକା ନୁହଁ। ଘରେ ପିଲା ଛୁଆ, ସ୍ତ୍ରୀ ସ୍ୱାମୀ କି ଛାଡି, ସ୍ୱାମୀ ସ୍ତ୍ରୀ କି ଛାଡି ପଳେଇ ଆସିଛି, ବୋକା ନୁହଁ। କାହିଁକି? ଇଏ ସତ୍ୟ। ଯାହା ଆବଶ୍ୟକ ମଣିଷ ପାଇଁ, ଏକମାତ୍ର ଚିଜ ଆବଶ୍ୟକ ସିଏ ହଉଛି, ମୁଁ ସବୁର ଆଡ୍ରେସ ଜାଣି ସାରିଲି, ଗ୍ରୋସରୀ କୋଉଠି ମିଳିଛି ଜାଣି ସାରିଲି, ମେଡିସିନ କୋଉଠି ମିଳିବ ଜାଣି ସାରିଲିଣି, ସବ କୁଛ କୋଉଠି ମିଳିବ ଜାଣି ସାରିଲିଣି, କିନ୍ତୁ ନିଜର ଆଡ୍ରେସ ଜାଣିନି। ତ ନିଜର ଆଡ୍ରେସ ଜାଣିବା ପାଇଁ ଆମେ ସତ୍ସଙ୍ଗକୁ ଆସୁଛୁ। ମୁଁ କିଏ, ମୁଁ ଆ ପରେ କୋଉଠିକି ଯିବି? ମଣିଷ ଯଦି ଏତିକି ଭାବିବ, ମଣିଷ ଯଦି ଏତିକି ଭାବିବ, ଭାଇ ମତେ ତ 40 ବର୍ଷ ହେଇଗଲାଣି, ମତେ 45 ବର୍ଷ ହେଇଗଲାଣି, ମତେ 50 ବର୍ଷ ହେଇଗଲାଣି, ଆ ପରେ ମତେ ଯିବା ପାଇଁ ପଡିବ, କୋଉଠିକି ଯିବି, କୋଉଠିକି ଯିବି? ସେଥିପାଇଁ ସାଥୀ ପରିବାର ମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏବେଠୁଣୁ ଆଡ୍ରେସ, ତରା ତରା ଡ୍ରେସ୍ ପିନ୍ଧିବା ପାଇଁ ଭାଇ ମୁଁ ମନା କରିନି, ତରା ତରା ଡ୍ରେସ୍ ପିନ୍ଧ, ମନା ନାହିଁ। ବହୁତ ଡ୍ରେସ୍ ପିନ୍ଧି ସାରିଲଣି ଜୀବନରେ, ଏଭଳି ପିନ୍ଧିଛ, ବହୁତ ପିନ୍ଧି ସାରିଲଣି, ତମ ଓଜନଠୁ ଅଧିକ ହବ ଏତେ ଡ୍ରେସ୍ ପିନ୍ଧି ସାରିଲଣି। ଟିକେ ଆଡ୍ରେସକୁ ଖୋଜ ନିଜର।
ओ कान्हा रे, तेरे बिन जाऊं कहाँ रे।
कान्हा
ମୁଁ ଗଲା ପରେ କୋଉଠିକି ଯିବି ତୁ ହିଁ ଜାଣୁ। କାହିଁକି ଇଏ ସତ୍ୟ ନା ମୁଁ ତତେ ଛାଡ଼ି କେବେ ଥିଲି ନା ଅଛି ନା ଅଗଲା ଭବିଷ୍ୟତରେ କେବେ ଛାଡ଼ିକି ରହିବି ତତେ। ତତେ ଛାଡ଼ିଲେ ମୋର ଅସ୍ତିତ୍ୱ ହିଁ ନାହିଁ, ମୋର ଅସ୍ତିତ୍ୱ ହିଁ ନାହିଁ। ତତେ ଛାଡ଼ିଲେ ମୁଁ କିଛି କରିପାରିବିନି। କାରଣ ହେ କହ୍ନେଇଆ, ମୁଁ ତୋରି ପାଖରୁ ହିଁ ଆସିଛି। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ମୋ ଅଂଶରୁ ହିଁ ଆସୁଛୁ। ଭଗବାନ ଆପଣ ହିଁ କହିଛନ୍ତି, ପ୍ରଭୁ ଆପଣ ହିଁ କହିଛନ୍ତି। ତେଣୁ ଇଏ ସତ୍ୟ ମୁଁ କହେ ନା, ବାରମ୍ବାର କହେ, ବାରମ୍ବାର କହେ ଯେ ଦେଖ ଭାଇ, ତୁ ଯୋଉ ବ୍ୟସ୍ତ ବ୍ୟସ୍ତ ହଉଛୁ ନା, ବ୍ୟସ୍ତ ବ୍ୟସ୍ତ ହଉଛୁ, ଥରେ ତତେ 40 ବର୍ଷ ଯୋଉ ହେଇଗଲା, 50 ଯଦି ହେଇଛି, 60 ଯଦି ହେଇଛି, ପଚାରିଲୁ 61ରେ କୋଉଠି ଥିଲୁ? 61 ପୂର୍ବରୁ ଏକ ପିଲା ଜନ୍ମ ହେଲା, ତାକୁ କେତେ ବର୍ଷ? 10 ବର୍ଷ ହେଇଗଲା। ତାକୁ ପଚାରିବୁ, ଭାଇ, 10 ବର୍ଷ ପୂର୍ବରୁ କୋଉଠି ଥିଲୁ? ତୁମେ ପଚାରିନ। ଏବେ ଯାହା ପାଇଁ ବ୍ୟସ୍ତ ହଉନ, ଇଏ ମୋ ଭାଇ, ଇଏ ମୋ ସ୍ତ୍ରୀ, ଇଏ ମୋ ବନ୍ଧୁ, ଇଏ ମୋ ସଖା। ଆରେ ପ୍ରକୃତ ବନ୍ଧୁ, ପ୍ରକୃତ ବନ୍ଧୁ ଜଗବନ୍ଧୁ। କାରଣ ସେ ଜଗତର ବନ୍ଧୁ ଏକମାତ୍ର ଈଶ୍ୱର ହିଁ ବନ୍ଧୁ, ଈଶ୍ୱର ହିଁ ତମର ସବୁ କୁଛ, ଉପରବାଲା ହିଁ ତମର ମିତ୍ର, ଉପରବାଲା ହିଁ ତମର ରକ୍ଷକ। ଆଉ ନିଜର ଯଦି କିଏ, ସିଏ ହେଉଛି ଉପରବାଲା। ଚାହେ ତମେ ଯୋଉ ଧର୍ମ ରହିଥାଅ, ଯୋଉ ଧର୍ମ ରହିବ ଭାଇ, ଯୋଉ ଜାତିରେ ହୁଅ, ଉପରେ ନାମ ଅନେକ, ଈଶ୍ୱର ଏକ, ନାମ ଅନେକ, ଅଂଶୋ ନାନା ବ୍ୟପଦେଶ। ତେଣୁ ହେ କହ୍ନେଇଆ, ମୁଁ ତତେ କହ୍ନେଇଆ ରୂପରେ ଚାହିଁଛି, ତୋ ପାଖରୁ ଆସିଛି, ପୁଣି ତୋ ପାଖକୁ ଯିବି।
हे ओ कान्हा रे, तेरे बिन जाऊं कहाँ रे।
तेरे बिन जाऊं कहाँ रे।
ओ कान्हा रे, ओ तेरे बिन जाऊं कहाँ रे।
तेरे बिन जाऊं कहाँ रे।
मथुरा में ढूंढा मैंने, गोकुल में ढूंढा,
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 वृंदावन में ढूंढा मैंने, गोवर्धन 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 में ढूंढा।
ओ कान्हा रे, कान्हा रे, कान्हा रे, कान्हा रे, ओ कान्हा रे, तेरे बिन जाऊं कहाँ रे। कान्हा रे, कान्हा रे, कान्हा रे, कान्हा रे, ओ कान्हा रे, तेरे बिन जाऊं कहाँ रे।
तेरे बिन जाऊं
ଭାଇ, ଯିଏ ଭକ୍ତ ନା, ଭଗବାନଙ୍କ ଆଡୁ ଖିଚି ପଳେଇ ଆସେ, ତାକୁ କିଛି କହିବାକୁ ଆବଶ୍ୟକ ପଡେ ନା, କିଛି ଆବଶ୍ୟକ ନାହିଁ ଯେ ତୁ ଆ, ତୁ ଯା, ଆରେ ମତେ ମିଳିବ କି ଖାଇବାକୁ ନ ମିଳିବ, କି ପ୍ରଭୁ ଦୟା କରିବେ କି ପ୍ରଭୁ ଦୟା ନ କରିବେ, ନାହିଁ। ବାସ୍ ଭିତରୁ ଏକ ଆବାଜ ଆସିବ, ଭିତରୁ ଏକ କମ୍ପନ ଆସିବ, ଭିତରୁ ଏକ ବ୍ୟାକୁଳତା ଆସିବ ଯେ ନାଇଁ, ଚାହେ ପ୍ରଭୁ ତୁ ମତେ ପଚାର ନ ପଚାର, ପରନ୍ତୁ ମୁଁ ଯିବି, ତତେ ଡାକିବି। ଚାହେ ପ୍ରଭୁ ମତେ କିଛି ଦଉ ନ ଦଉ, ମୁଁ ତତେ ଖୋଜୁଛି, ଡାକୁଛି, ଡାକୁଥିବି। କାରଣ ଭକ୍ତ ଭାଇ କିଛି କେବେ ମାଗେ ନା। ଆଉ ଭକ୍ତ କେବେ ଭରସା ହାରେ ନା। ଆଉ ଭକ୍ତ କେବେ ବୁଦ୍ଧି ଲଗାଏ ନା। ଭଗବାନଙ୍କର ଶରଣରେ ଯିଏ ଅଛି, ଭଗବାନଙ୍କ ଆଶ୍ରିତ ଯିଏ କରିଛି, ଯିଏ ଭକ୍ତ ହେଇଛି, ସେ କେବଳ ଗୋଟିଏ ଜିନିଷ ଜାଣେ, ମୋ ପ୍ରଭୁ ହିଁ, କୁଛ ନାହିଁ। ହଁ, ଯୋଉମାନେ କମ୍ବକ ନା ଭକ୍ତ ଯୋଉମାନେ, ତାଙ୍କ କଥା ତ ଅଲଗା। କମ୍ବକ ସେ ବୁଦ୍ଧି ଲଗେ, ऐसा କାହିଁ ହେଲା, ତୈସା କାହିଁ ହେଲା, ତୈସା କାହିଁ ହେଲା। ये गलत भाई, कुछ मिलने वाला नहीं इसमें। କିନ୍ତୁ ଭଗବାନଙ୍କର ଯିଏ ଭାଇ ନିଜର ନା ଭାଇ, ଗୋଟିଏ ଜିନିଷ ଜାଣେ, ହେ ପ୍ରଭୁ, ମୋ ଚକ୍ଷୁ ଖୋଲିଗଲୁ କାହିଁକି ନା କିଛି ଭାଇ ମୁଁ କହେ ନା ଅନେକ ବାର, ତମେ ଏଇ ଜନ୍ମ ପାଇଁ ଆସିନ, ଅନେକ ଜନ୍ମ ଜନ୍ମ ପାଇଁ ତମେ ଆସିଛ ଏ ଧରିତ୍ରୀ କି। ହଜାର ବାର ତମେ ଆସିଛ, କଇ ବାର। କିଛି ପୁରାଣରେ ବି ତମର ଅବଦାନ ଥିବ, କିଛି ପୁରାଣରେ ତମର ନାଁ ବି ଥାଇପାରେ। ମାନ୍ୟବର, ଭଗବାନ ବାରମ୍ବାର କହେ ନା, ମୁଁ ତିନି କୃପା ଅଧିକ କରନ୍ତି। ପ୍ରଥମ କୃପା ମଣିଷ କରନ୍ତି, କାରଣ ମଣିଷ ହିଁ ଏକମାତ୍ର ଜୀବ ଯିଏକି ଭଗବାନଙ୍କୁ ଡାକିବାର ଅଧିକାର ଦିଆଯାଇଛି। ଏକମାତ୍ର ମଣିଷ ପ୍ରଭୁଙ୍କୁ ଡାକି ପାରିବ, ଅନ୍ୟ କେହି ଡାକିପାରିବନି, କୌଣସି ଜୀବ ନାହିଁ। ଏକମାତ୍ର ମଣିଷ ହିଁ ହସି ପାରିବ, କୌଣସି ଜୀବ ଜଗତରେ ହସି ପାରିବେନି କେହି। ଏକମାତ୍ର ମଣିଷ ହିଁ ଚିତ ହେଇ ଶୋଇପାରିବ, ଚାରି କଡ଼ ମାରି ଶୋଇପାରିବ, ଅନ୍ୟ କେହି ଶୋଇପାରିବେ ନାହିଁ। ଯଦି ପଶୁ ଶୋଇଲା ଚିତ ହେଇକି, गया काम से। कितना କୃପା କରିଛନ୍ତି ଆମକୁ। କାହିଁକି? ଆରେ ବାପା ଶୁଣୁ ନା, କଣ ନା, ତୁ ସଂସାରକୁ ଯା, ଯାହାକୁ ପ୍ରଥମ ବାଣୀ ଥିଲା କଲିଯୁଗରେ, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଭାଇ, ତମେ ଶରୀର ଦେଖୁଛ, ଭଲେଇକି ମଜା ସେ ରୁହ, जितना ଡ୍ରେସ ପିନ୍ଧୁଛ ପିନ୍ଧ, पर ନିଜର ଆଡ୍ରେସ ଖୋଜ। ଡ୍ରେସ ତ ପହନୁଛ, ଆଡ୍ରେସ ନିଅ। ଶରୀର ଦେଖିଲ, ହଁ, ସଂସାର ଦେଖିଲ, ପିଲା ଛୁଆ ଭାଇ ବନ୍ଧୁ କୁଟୁମ୍ବ ଦେଖିଲ, ଆଚ୍ଛା ହେ, ବାସ୍। ଏଣିକି ତମକୁ ଯୋଉଠି ପହଞ୍ଚିବା ପରେ ତାର ଆଡ୍ରେସକୁ ले लो। ତା ପାଇଁ ଟିକଟ ପାଇଁ ଡିପୋଜିଟ୍ କରିଦିଅ। ଏଠି ପଇସା ଦରକାର ନାହିଁ, ଏଠି ଭକ୍ତି ଦରକାର, ଭାବ ଦରକାର, ପ୍ରେମ ଦରକାର। ଏଠି ଭାବ, ଭଗବାନ ଗୋଟିଏ ଭୁଖା, ଭାବର ଭୁଖା। ଭଗବାନ ଗୋଟିଏ ଭୁଖା, କେବଳ ପ୍ରେମର ଭୁଖା। ତାକୁ ତୁ କେତେ ଶ୍ରଦ୍ଧା କରୁଛୁ, କେତେ ଭଲ ପାଉଛୁ, ତା ପାଇଁ ତାର ଆଖିରୁ ତୋର କେତେ ଲୁହ ଯାଉଛି, ତା ପାଇଁ ତୋର ହୃଦୟଟା କେତେ କାନ୍ଦୁଛି, ତା ପାଇଁ ତୁ କେତେ ଛଟପଟଉଛୁ।
ओ कान्हा रे, तेरे बिन जाऊं कहाँ रे।
ओ कान्हा रे, तेरे बिन जाऊं कहाँ रे।
जाऊं कहाँ?
ଏକମାତ୍ର ଭାଇ ତମର ଆଡ୍ରେସ ସେଇଠିକି ଯିବ ତମେ। ଏକମାତ୍ର ଆଡ୍ରେସ, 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 ଆଡ୍ରେସ ତୁମକୁ ଯିବା ପାଇଁ ପଡିବ ସେଇଠି। ସେଥିପାଇଁ ଭାଇ ପ୍ରଥମରୁ ବନ୍ଧ ବାନ୍ଧି ଦିଅ, ପ୍ରଥମରୁ ପ୍ରକୃତ ଚକ୍ଷୁ ଖୋଲି ଦିଅ, ପ୍ରକୃତ ଜ୍ଞାନ ଚକ୍ଷୁ ଖୋଲି ଦିଅ। ଏବେ ଯୋଉ ଆମେ ପାଠ ପଢୁଛୁ, ଚାହେ ବିଏ ପଢ, ଏମଏ ପଢ, ସିଏ କର, जो भी କର, जो भी ପଢ, ଇଏ ଜୀବିକା ନିର୍ବାହ ପାଠ ମାନ୍ୟବର, ଇଏ ଆବଶ୍ୟକ ଜୀବିକା ନିର୍ବାହ କରିବା ପାଇଁ। ମୁଁ ଏକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନେଲି, ଠିକ है, ସିଏ ପଢ, ନୋ ପ୍ରୋବ୍ଲେମ, ତ ଏମସିଏ जो भी କର, ଜୀବିକା ନିର୍ବାହ ପାଠ। କିନ୍ତୁ ଭାଇ ପ୍ରକୃତ ପାଠ ନା, ପ୍ରକୃତ ପାଠ କେବଳ ସ୍ପିରିଚୁଆଲରେ ହିଁ ମିଳିବ, ଆଧ୍ୟାତ୍ମିକରେ ମିଳିବ, ଅନ୍ୟ କୋଉଠି ମିଳିବ? କାରଣ କରୋଡ଼ପତି ବି ଦୁନିଆରେ ଅଛନ୍ତି, ରୋଡପତି ବି ଦୁନିଆରେ ଅଛନ୍ତି ଭାଇ। କରୋଡ଼ପତି ବି ଦିନେ ମରିବେ ଦୁନିଆରେ, ରୋଡପତି ବି ଦିନେ ମରିବେ ଦୁନିଆରୁ, ଯିବେ ନିଶ୍ଚିତ। ଏମିତି ପୃଥିବୀରେ ସ୍ୱୟଂ ଭଗବାନ କ୍ୟୁଁ ନା ହୋ, ଯାହାକୁ ମଧ୍ୟ ଭାଗବତ ମଧ୍ୟ କହିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି वो भी जाने वाले, ଯିଏ ବି ହୋ, ଚାହେ ରାମକୃଷ୍ଣଠୁ ଆରମ୍ଭ କରି କଣ କି ବଡ